ଏହି ଡକାୟତମାନଙ୍କୁ ଧରିବା ପାଇଁ ସେମାନଙ୍କ ଅପରାଧିକ ରେକର୍ଡ ଖୋଜି ବାହାର କରିଛି ପୋଲିସ। ହତ୍ୟା, ଲୁଟ୍ ଏବଂ ଡକାୟତି ଭଳି ବଡ଼ ବଡ଼ ଅପରାଧରେ ଏମାନେ ସମ୍ପୃକ୍ତ ଥିବାର କ୍ରାଇମ୍ ରେକର୍ଡ ବାହାରିଛି। ବଲାଙ୍ଗୀରରୁ ଆରମ୍ଭ କରି ନୟାଗଡ଼ ସବୁଠି ରହିଛି ଏମାନଙ୍କ ନାଁରେ ଅପରାଧର ଲମ୍ବା ତାଲିକା। ଆଉ କେଉଁ କେଉଁ ସ୍ଥାନରେ ଏହି ଡକାୟତମାନଙ୍କ ନାଁରେ ଅପରାଧିକ ରେକର୍ଡ ରହିଛି ଏବଂ ଆଗକୁ ଆଉ କେଉଁ ଅପରାଧ ଘଟାଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଏମାନେ, ସେ ନେଇ ପୋଲିସ ତନାଘନା ତଦନ୍ତ ଚଳାଇଛି। ଏଥିସହିତ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ପୋଲିସ କଳବଳ କୌଶଳ ସବୁ ଲଗାଇ ଦେଇଛି।
ଡକାୟତଙ୍କ ପ୍ଲାନ୍ ଏ, ବଲାଙ୍ଗୀରରେ ଡକାୟତି। ଡକାୟତଙ୍କ ପ୍ଲାନ୍ ବି, ଆକ୍ସିସ୍ ବ୍ୟାଙ୍କ ଲୁଟ୍। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ବାହାରିଥିବା ଏହି ଡକାୟତମାନଙ୍କ ବଡ଼ ଯୋଜନା ଥିଲା ବଲାଙ୍ଗୀରରେ ଡକାୟତି କରିବା। ଏମାନେ ସାଧାରଣ ଅପରାଧୀ ନଥିଲେ। ପୋଲିସ ଗିରଫରେ ଥିବା ଏହି ଡକାୟତମାନଙ୍କ ନାଁରେ ରହିଛି ବଡ଼ ବଡ଼ ଅପରାଧର ଟ୍ରାକ୍ ରେକର୍ଡ। ହତ୍ୟା, ଲୁଟ୍ ଓ ରାହାଜାନୀ ଭଳି ଘଟଣାରେ ଏମାନେ ପୂର୍ବରୁ ସମ୍ପୃକ୍ତ ରହିଥିଲେ। ଏଣୁ ଏମାନେ ପେସାଦାର ଅପରାଧୀ ଥିଲେ। ଯୋଜନାବଦ୍ଧ ଭାବେ ଏକ ବଡ଼ ଡକାୟତି କରିବା ପାଇଁ ପ୍ଲାନ୍ କରୁଥିଲେ।
ଯେଉଁ ଅଭିଯୁକ୍ତମାନେ ଏ ଘଟଣା ଘଟାଇଥିଲେ, ସେମାନେ ଅଛନ୍ତି ମୋ ବ୍ୟାକ୍ ସାଇଡ୍ରେ। କ୍ୟାମେରାମ୍ୟାନ୍ ବିନୟଙ୍କୁ ଅନୁରୋଧ କରି ଦେଖିବା ପାଇଁ। ଏ ହେଉଛନ୍ତି ସେ 8 ଅଭିଯୁକ୍ତ, ଯେଉଁମାନେ କି ଗୋଟେ ବଡ଼ ଷଡ଼ଯନ୍ତ୍ର ତିଆରି କରିଥିଲେ, ଗୋଟେ ବଡ଼ ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଏ ଷଡ଼ଯନ୍ତ୍ର ନକ୍ସାରେ ନିଜେ ଫସିଗଲେ। ଏ 8 ଜଣ ଭୁବନେଶ୍ୱରରୁ ବଲାଙ୍ଗୀରରେ ଆସୁଥିଲେ କହିକି, ଯିଏ କହୁଥିଲେ ଯେ ତାଙ୍କର ଗୋଟେ ବାହାଘର ଭୋଜି ଅଛି କହିକି ଆସୁଥିଲେ ଏବଂ ଏମାନଙ୍କର କୌଣସି ବାହାଘର ଭୋଜି ନଥିଲା। ପାଖାପାଖି 24 ଘଣ୍ଟା କାଳ ଡ୍ରାଇଭରକୁ ନେବା ପରେ ଗୋଟେ ଜାଗାରେ ଏମାନେ ସେଲ୍ଟର ନେଇଥିଲେ। ଗୋଟେ ରାତିରେ ପାଖାପାଖି 3ଟି ମିଟିଂ ଏମାନେ କରିଥିଲେ। ୟାଙ୍କ ସହିତ 12ରୁ ଅଧିକ ଅଭିଯୁକ୍ତ ଥିଲେ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ ଏମାନେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଘଟଣା ଘଟିବାକୁ ଯାଇଥାନ୍ତି, ତାହା କେହି କେବେ କଳ୍ପନା ବି କରିପାରିବ ନାହିଁ। ଯେତେବେଳେ ଖବର ଆସିଲା ଯେ ଏମାନେ ପୁରା ଗାଡ଼ିରେ ମାରଣାସ୍ତ୍ର ଧରିକି ଯୋଉ ବୌଦ୍ଧରେ ଏକ ବଡ଼ ଧରଣର ଅପରେସନ କରୁଛନ୍ତି, ସେହି ସମୟରେ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ଏମାନଙ୍କୁ ଚାରି ଛକରୁ ଉଦ୍ଧାର କରାଗଲା।
ଗିରଫ ହୋଇଥିବା 8 ଦୁର୍ବୃତ୍ତଙ୍କ ମଧ୍ୟରୁ 4 ଜଣ ଅପରାଧିକ ସମ୍ପୃକ୍ତି ନେଇ ମିଳିଛି ତଥ୍ୟ। 8 ଦୁର୍ବୃତ୍ତଙ୍କ ମଧ୍ୟରୁ 4 ଦୁର୍ବୃତ୍ତ ହେଉଛନ୍ତି ନୟାଗଡ଼ର। ନୟାଗଡ଼ ଜିଲ୍ଲା ଓଡ଼ଗାଁର ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ନାଁରେ ପୂର୍ବରୁ ରହିଛି 3ଟି ଅପରାଧିକ ମାମଲା। ଓଡ଼ଗାଁର ଶଙ୍କର ସାହୁଙ୍କ ନାଁରେ ରହିଛି 7ଟି ମାମଲା। ଫତେଗଡ଼ର ସଂଗ୍ରାମ ମହାନ୍ତି ଓ ରମେଶ ଲେଙ୍କା ଉଭୟଙ୍କ ନାଁରେ ରହିଛି 3ଟି ଲେଖାଏଁ ମାମଲା।
ଆମେ କେସ୍ କରିଛୁ ସେମାନଙ୍କ ଏଗେନଷ୍ଟରେ ପୁରୁଣା କଟକ ଥାନାରେ ପ୍ରିପାରେସନ୍ ଅଫ୍ ଡକାୟତିର କେସ୍ କରୁଛୁ। ଆଉ ସେ ଭିତରେ ଯେଉଁ 8 ଜଣ ଅଛନ୍ତି, ସେମାନଙ୍କ ଭିତରେ ଜଣେ ମାଷ୍ଟର ମାଇଣ୍ଡ ଅଛି, ସେ ହେଉଛି ପୂର୍ଣ୍ଣଚନ୍ଦ୍ର ମହାରଣା, ଯିଏକି ଓଡ଼ଗାଁ ଅଞ୍ଚଳର। ଆଉ ଶଙ୍କର ସାହୁ ବୋଲି ଗୋଟେ ଲୋକ ଅଛି, ଭେଟରାନ କ୍ରିମିନାଲଟା, ତା ଏଗେନଷ୍ଟରେ ଓଡ଼ଗାଁରେ 7ଟି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଉ ରମେଶ ଚନ୍ଦ୍ର ଲେଙ୍କା ବୋଲି ଗୋଟେ ଫତେଗଡ଼ ଥାନା ଏରିଆରେ ଅଛି, ତା ଏଗେନଷ୍ଟରେ 3ଟି କେସ୍ ରେଜିଷ୍ଟ୍ରେସନ ଅଛି। ଆଉ ସେମାନଙ୍କର ମୋଟିଭ ହେଉଛି ପ୍ରପର୍ଟି ଅଫେନ୍ସ କରିବା, ଯେମିତି ଡକାୟତି, ବର୍ଗଲାରୀ, ରବରି, ଚୋରି। ଆଉ ସଂଗ୍ରାମ ମହାନ୍ତି ବୋଲି ଗୋଟେ ଲୋକ ଅଛି, ତା ଏଗେନଷ୍ଟରେ ବି 3ଟା କେସ୍ ଅଛି ଫତେଗଡ଼ ଥାନାରେ। ଆଉ ଇଏ ଯୋଉ ପୂର୍ଣ୍ଣଚନ୍ଦ୍ର ମହାରଣା, ଇଏ ବି ବଲାଙ୍ଗୀର ଅଞ୍ଚଳରେ ଆକ୍ଟିଭ ଥିଲା, ତାର କେସ୍ ଅଛି ଦେଓଗାଁ ଆଉ ରଣପୁର ଏବଂ ନୟାଗଡ଼ ଅଞ୍ଚଳରେ। ତ ଏମାନେ ପ୍ରଫେସନାଲ କ୍ରିମିନାଲ୍ସ।
ବୌଦ୍ଧ ଏସ୍ପି ରଘୁନାଥ ରାଓଙ୍କ ସୂଚନା ଅନୁସାରେ ଗିରଫ 8 ଜଣଙ୍କ ନାଁରେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଥାନାରେ ଚୋରି, ଡକାୟତି ଭଳି ଜଘନ୍ୟ ମାମଲା ରହିଛି। ଏମାନେ ବଡ଼ ଧରଣର ଅପହରଣ ଓ ଡକାୟତିର ଯୋଜନା କରୁଥିଲେ।
ସାର୍, କେତେ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏମାନଙ୍କର ପୁରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଧରିବା ପାଇଁ ଆପଣମାନେ କ'ଣ ଯୋଜନା କରୁଛନ୍ତି?
ଦେଖନ୍ତୁ, ଜଣଙ୍କର ଆମେ ପାଇଛୁ 7ଟି ଡକାୟତି କେସ୍ ଅଛି ୱିଥ୍ ଫାୟାର ଆର୍ମ, ତାଙ୍କର 25 ଆର୍ମ ସେକ୍ଟରେ ସବୁ କେସ୍ରେ ସେକ୍ସନରେ ଅଛନ୍ତି। ଆଉ ଜଣଙ୍କର 3ଟା, ଆଉ ଜଣଙ୍କର 3ଟା ଡକାୟତି କେସ୍, ସବୁ ଅଲ୍ ଆର୍ ପ୍ରଫେସନାଲ, ମାନେ ପ୍ରପର୍ଟି ଅଫେନ୍ସ କ୍ରିମିନାଲ ଅଛନ୍ତି।
କେବଳ ଏହି ଘଟଣା ନୁହେଁ, ପୂର୍ବରୁ ଅନେକ ହତ୍ୟା, ଲୁଟ୍ ଏବଂ ଅପହରଣ ଭଳି ସଙ୍ଗୀନ ମାମଲାରେ ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିଛି। ସେମାନଙ୍କୁ ଜେରା ବେଳେ ମିଳିଥିବା ତଥ୍ୟ ଅନୁସାରେ ପୋଲିସ ବିଭିନ୍ନ ଜିଲ୍ଲାର ପୋଲିସ ମୁଖିଆମାନଙ୍କୁ ଏନେଇ ଅବଗତ କରାଇଛନ୍ତି ବୌଦ୍ଧ ଏସ୍ପି।
କେତେ ଜିଲ୍ଲାରେ ସାର୍ ଏମାନଙ୍କ ନାଁରେ ମାମଲା ରହିଛି, କ'ଣ କ'ଣ ମାମଲା ରହିଛି, କିଛି ଲୁକ୍ଆଉଟ୍ କଲେଣି ସାର୍?
ଦେଖନ୍ତୁ, ଯେତିକି ଖବର ଆମେ ଇଣ୍ଟରୋଗେସନ ଜଣାପଡୁଛି, ସେମାନେ ଖୋର୍ଦ୍ଧାରେ ବିଭିନ୍ନ ଜାଗାରେ କରିଛନ୍ତି, ନୟାଗଡ଼ର ବିଭିନ୍ନ ଜାଗାରେ କରିଛନ୍ତି।
କୋଉ ଟାଇପ୍ର କ୍ରାଇମ୍ ସାର୍ ଏମାନେ କରନ୍ତି?
ଏମାନେ ସବୁ ଡକାୟତି, 395, 25, 27 ଆର୍ମସ ଆକ୍ଟ, ଯୋଉଟାକି ପିସ୍ତଲ ସେମାନେ ୟୁଜ୍ କରନ୍ତି।
ସାର୍, ବର୍ଗଲାରୀର କେସ୍ କିଛି?
ରବରି ଅଛି, ବର୍ଗଲାରୀ ଅଛି, ଡକାୟତି ଅଛି, ସବୁ ପ୍ରକାର କେସ୍ ଅଛି।
ଏଥିସହ ବଲାଙ୍ଗୀର, ପାଟନାଗଡ଼ ଏବଂ ବୌଦ୍ଧ ଅଞ୍ଚଳରେ ଏମାନେ ଆଉ କି କି ଅପରାଧ ଘଟାଇବାକୁ ଯାଉଥିଲେ, ସେମାନଙ୍କ ଟାର୍ଗେଟରେ ଖାଲି ଆକ୍ସିସ୍ ବ୍ୟାଙ୍କ ଥିଲା ନା ଆଉ କିଛି ଅନୁଷ୍ଠାନ ଥିଲା, ସେ ନେଇ ଅଧିକ ତଥ୍ୟ ଯୋଗାଡ଼ ପାଇଁ ପୋଲିସ ଖୋଳତାଡ଼ କରୁଛି।
ସାର୍, ଏଥିରେ ଗୋଟେ କିଛି ବଡ଼ ଧରଣର ଲିଙ୍କ ବା କାହାକୁ ଟାର୍ଗେଟ କରିବା, ଗୋଟେ କୌଣସି ଲୋକକୁ ସଫ୍ଟ ଟାର୍ଗେଟ କରିବା, ତାକୁ ଲୁଟପାଟ କରିବା, କିଡନାପ କରିବା ବା ଗୋଟେ ବଡ଼ ଜାଗା ଗୋଟେ ବା ବହୁତ ଅଞ୍ଚଳରେ ହଉ ବା ଆଖପାଖ ଅଞ୍ଚଳରେ ହଉ, ଗୋଟେ ବଡ଼ ଧରଣର କିଛି ଧମାକା କରିଥାନ୍ତେ, ବଡ଼ ଧରଣର ଗୋଟେ ଅସ୍ତ୍ରଶସ୍ତ୍ର ଯେହେତୁ ଆଣିଥିଲେ, କିଛି ବଡ଼ ଯୋଜନା ଥିଲା, ସେଇ କଥାକୁ ମଧ୍ୟ ଏଡ଼େଇ ଯାଇ ନପାରେ ସାର୍?
ନାଇଁ, ନିଶ୍ଚିତ ଭାବରେ। ଯୋଉ ଗୋଟେ ଗ୍ୟାଙ୍ଗ ଦୁଇଟି ଗାଡ଼ିରେ କିଛି ଲୋକ ଯାଉଛନ୍ତି, ୱିଥ୍ ଫାୟାର ଆର୍ମ ଧରୁଛନ୍ତି ଏବଂ ତାଙ୍କ ପଛରେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଆଇନରେ ସନ୍ଦେହ କରିବାର କିଛି ନାହିଁ। ସେମାନେ କୋଉ ଭଲ ନୋବୁଲ କାମରେ ଯାଇନଥିଲେ, ସେମାନେ କ୍ରାଇମ୍ କରିବାକୁ ହିଁ ଯାଇଥିଲେ।
ଏହି ଡକାୟତମାନଙ୍କ ପ୍ଲାନ୍ ରାତି ତମାମ ଚାଲିଥିଲା। ବିଭିନ୍ନ ଲୋକଙ୍କୁ ଭେଟୁଥିଲେ, ରାସ୍ତାରେ ବାରମ୍ବାର ଗାଡ଼ି ଅଟକାଉଥିଲେ, ମାରଣାସ୍ତ୍ର କାରବାର ବି ହେଉଥିଲା। କିନ୍ତୁ ପୋଲିସ ଯେତେବେଳେ ପିଛା କରିବା ଆରମ୍ଭ କରିଥିଲା, ସେତେବେଳେ ଡକାୟତଙ୍କ ସବୁ ପ୍ଲାନ୍ ଫେଲ୍ ମାରିଯାଇଥିଲା। ବୌଦ୍ଧରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।